ପରୀ ହତ୍ୟା ଘଟଣାରେ ଲାଗିଲା ବଡ଼ ପ୍ରମାଣ। ହତ୍ୟା ଘଟଣାରେ ନାବାଳକ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡ଼ିଓ। ତେବେ ପରୀକୁ କେମିତି ମାରିଲା, କେମିତି ଫିଙ୍ଗିଲା, ଗୋଟି ଗୋଟି ସତ ଏବେ ଲାଗିଛି ନନ୍ଦିଘୋଷ ଟିଭିରେ। ପ୍ରମାଣ ନଷ୍ଟ ପାଇଁ କ'ଣ କରିଥିଲା ଯୋଜନା, ସେ ନେଇ ବଖାଣିଛି ଅଭିଯୁକ୍ତ। ସ୍ୱୀକାରୋକ୍ତି ଭିଡ଼ିଓରେ ପରୀର ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ ବୋଲି ଏହା ମାନିଛି। ତେବେ ଘରକୁ ଆସିଥିବା ସମୟରେ ପରୀକୁ ଦୁଷ୍କର୍ମ କରିବାକୁ ସେ ଉଦ୍ୟମ କରିଥିଲା। ପରୀକୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ତେବେ ପରୀର ମୃତ୍ୟୁ ପରେ ଦୁଃଖ ଲାଗିବାରୁ ଆଉ ଦୁଷ୍କର୍ମ କରିନଥିଲା ବୋଲି କହିଛି ଅଭିଯୁକ୍ତ। ଏହାସହ ପରୀକୁ ହାତଠାରି ଡାକିଥିଲା ଅଭିଯୁକ୍ତ। ପରୀକୁ ଡାକିବା ବେଳେ ମା କି ଭଉଣୀ କେହି ନଥିଲେ। ତେବେ ଏହି ସମୟରେ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ପରୀର ହାତ ଧରି ପକାଇଥିଲା ବୋଲି ଅଭିଯୁକ୍ତ କହିଛି। ତେବେ ମୃତ୍ୟୁ ପରେ ଝୋଟ ଅଖାରେ ଗୁଡ଼ାଇ ଫିଙ୍ଗି ଦେଇଥିଲା ମୃତଦେହ। ହାତରେ ମୃତଦେହ ଟେକି ନେଇ ବାରିପଟ ପୋଖରୀରେ ଫିଙ୍ଗିଥିଲା। ମୃତଦେହ ଫୋପାଡ଼ିବା ପୂର୍ବରୁ ଲେଗିନ୍ସକୁ ପୋଖରୀରେ ଫିଙ୍ଗିଥିଲା ଅଭିଯୁକ୍ତ। ତେବେ ମୃତଦେହକୁ ଗୋଡ଼ ପଟୁ ଧରି ଝୋଟ ଅଖାରେ ପୁରାଇଥିଲା ଅଭିଯୁକ୍ତ। ତେବେ ମୃତଦେହ ଫିଙ୍ଗିବା ପରେ ଗାଧୋଇଥିଲା ଅଭିଯୁକ୍ତ। ପରୀର ମା ଆସି ଝିଅ ବିଷୟରେ ପଚାରିବାରୁ ଦେଖିନାହିଁ ବୋଲି କହିଥିଲା। ଏହି ସ୍ୱୀକାରୋକ୍ତି ଭିଡ଼ିଓରେ ସେ କହିଛି ଯେ ତାକୁ ତଳେ ପକାଇ ତଣ୍ଟି ଚିପି ଦେଇଥିବା ଅଭିଯୁକ୍ତ ମାନିଛି। ତେବେ ପରୀ ହତ୍ୟା ଘଟଣାରେ ଇଏ ହେଉଛି ବଡ଼ ପ୍ରମାଣ, ଯାହା ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଯେଉଁ ପ୍ରମାଣ, ହତ୍ୟା ଘଟଣାରେ ନାବାଳକ ଯେଉଁ ଅଭିଯୁକ୍ତ ରହିଛି, ସେ କିଭଳି ମାନୁଛି ଯେ ସେ ହିଁ ହତ୍ୟା କରିଛି ଏବଂ ଯେଉଁ ଭିଡ଼ିଓ ଜାରି ହେଇଛି, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି, ସେ ନିଜେ ମାନୁଛି ଅଭିଯୁକ୍ତ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ସେ ଗୋଟେ ଯୋଜନା କରିଥିଲା ଏବଂ ସେ ଯୋଜନାକୁ ମଧ୍ୟ ବଖାଣିଛି କିଭଳି ଭାବରେ।
ଶକ୍ତି ଯେ ନୟାଗଡ଼ ଯଦୁପୁରର ଶିଶୁ କନ୍ୟା ପରୀ ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖୁଲାସା ହେଉଛି। ଯେ ଅଭିଯୁକ୍ତ ଥିଲା ନାବାଳକ ସରୋଜ ସେଠୀ, ସେ ଚାଞ୍ଚଲ୍ୟକର ବୟାନ ଦେଉଛି ଏବଂ କିଭଳି ଭାବରେ ପରୀକୁ ସେ ହତ୍ୟା କରିଥିଲା ଏବଂ ଦୁଷ୍କର୍ମ କରିଥିଲା କି ନାହିଁ, ପୁରାପୁରି ହତ୍ୟାର ଷଡ଼ଯନ୍ତ୍ର ସେ କେମିତି ରଚିଥିଲା, ତାର ଏକ ସ୍ୱୀକାରୋକ୍ତି ଭିଡ଼ିଓ ଜାରି କରିଛି ଏବଂ ଏ ଭିଡ଼ିଓର ପ୍ରମାଣ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାରର ପ୍ରମାଣ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ପରୀକୁ ସେ କେମିତି ମାରିଥିଲା, କେମିତି ଫିଙ୍ଗିଥିଲା, ଗୋଟି ଗୋଟି କରି ସତ ବଖାଣିଛି। ନନ୍ଦିଘୋଷ ଟିଭିରେ ସମସ୍ତ ପ୍ରମାଣ ଲାଗିଛି। ତେବେ ପ୍ରମାଣ ନଷ୍ଟ ପାଇଁ ସେ କିଭଳି ଭାବରେ ଯୋଜନା କରିଥିଲା, ଏ କଥା ମଧ୍ୟ ସରୋଜ ସେଠୀ ମାନିଛି। ସ୍ୱୀକାରୋକ୍ତି ଭିଡ଼ିଓରେ ପରୀର ତଣ୍ଟି ଚିପି ହତ୍ୟା କରିଥିବା କହିଛି ଅଭିଯୁକ୍ତ। ଘରକୁ ଆସିବା ସମୟରେ ପରୀକୁ ସେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ପରୀକୁ ହତ୍ୟା କରିଥିବା କଥା ମଧ୍ୟ ସେ ମାନିଛି। ତେବେ ପରୀର ମୃତ୍ୟୁ ପରେ ଦୁଃଖ ଲାଗିବାରୁ ଆଉ ତାକୁ ଦୁଷ୍କର୍ମ କରିନଥିଲା ବୋଲି ଅଭିଯୁକ୍ତ ସରୋଜ ସେଠୀ କହିଛି। ଏହା ସହିତ ପରୀକୁ ହାତ ଠାରି ମଧ୍ୟ ସେ ଡାକିଥିଲା। ପରୀକୁ ଡାକିବା ବେଳେ ମା କି ଭଉଣୀ କେହି ନଥିଲେ। ଏ ସମୟରେ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ପରୀର ହାତ ଧରି ପକାଇଥିଲି ବୋଲି ଅଭିଯୁକ୍ତ ମାନିଛି। ମୃତ୍ୟୁ ପରେ ଝୋଟ ଅଖାରେ ଗୁଡ଼ାଇ ଫିଙ୍ଗି ଦେଇଥିଲା ମୃତଦେହ। ହାତରେ ମୃତଦେହକୁ ଟେକି ନେଇଥିଲା ଏବଂ ବାରିପଟ ପୋଖରୀରେ ଫିଙ୍ଗିଥିଲା। ମୃତଦେହ ଫୋପାଡ଼ିବା ପୂର୍ବରୁ ଲେଗିନ୍ସକୁ ପୋଖରୀରେ କାଢ଼ି ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ମୃତଦେହକୁ ଗୋଡ଼ ପଟୁ ଧରି ଝୋଟ ଅଖାରେ ପୁରାଇଥିଲା ଅଭିଯୁକ୍ତ। ତେବେ ମୃତଦେହ ଫିଙ୍ଗିବା ପରେ ଗାଧୋଇଥିଲା ସରୋଜ ସେଠୀ। ପରୀର ମା ଆସି ଝିଅ ବିଷୟରେ ପଚାରିବାରୁ ଦେଖିନାହିଁ ବୋଲି ସିଧା ସିଧା ସେ କହିଥିଲା। ତେବେ ଭିଡ଼ିଓରେ ତଳେ ପକାଇ ତଣ୍ଟି ଚିପି ଦେଇଥିବା କଥା ସେ ସ୍ୱୀକାରୋକ୍ତି କରିଛି। ଇଏ ହେଉଛି ପୁରା ଘଟଣା ଯେ ଅଭିଯୁକ୍ତ ସରୋଜ ସେଠୀ କିଭଳି ଭାବରେ ଏହି ଛୋଟ ଶିଶୁ କନ୍ୟାଟିକୁ ହତ୍ୟା କରିଥିଲା, ସେ ସମ୍ପର୍କରେ ସ୍ୱୀକାରୋକ୍ତି କରିଛି। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାର ସାଂଘାତିକ ସତ ବଖାଣିଛି ଅଭିଯୁକ୍ତ। ଯେତେବେଳେ ଏସ୍ଆଇଟି ଏ ଘଟଣାକୁ ତଦନ୍ତର ପରିସରଭୁକ୍ତ କରିଥିଲା ଏବଂ ସେ ସମୟରେ ନିଜେ ଅଭିଯୁକ୍ତ ମାନିଥିବା କଥା କେତେବେଳେ କହୁଥିଲା, ପୁଣି କେତେବେଳେ ନିଜର ବୟାନକୁ ବଦଳାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଭିଡ଼ିଓ ଏବଂ ଅଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯେଉଁଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ କିଭଳି ଭାବରେ ଅଭିଯୁକ୍ତ ପରୀକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା ଏବଂ ଏଥିପାଇଁ ସେ କିଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲା, ତା ଗୋଟି ଗୋଟି କରି ବଖାଣିଛି। ହାତ ଠାରି ସେ ପରୀକୁ ପାଖକୁ ଡାକିଥିବା କଥା ସ୍ୱୀକାର କରିଛି।
ଯଦି କହିଦେବ, ମୁଁ ତମକୁ ଇଏ କରିପାରିବି ଯେ ଠିକ ଅଛି, ତାଙ୍କୁ ସମୟ ଦିଅ, ମାସେ ପରେ ସେ ତାର କହିବ।
ମୁଁ ତ ବାଦ ଦେଇକି ପକେଇ ଦେଇଛି, ଆଉ କଣ ଆସିଥିଲା ସେ ଏମିତି ହେଇଛି।
ହୁଁ? ମାରିଦେଇକି ସ୍ପଷ୍ଟ ଭାବରେ କୁହ, ସେମିତି କହିଲେ ତ ହବ।
ସ୍ପଷ୍ଟ ଭାବରେ କହୁଛି।
ହଉ, କୁହ କଣ ହେଇଥିଲା ମୂଳ ତାରିଖ, 14 ତାରିଖରୁ ଘଟଣା କୁହ। 14 ତାରିଖ ଘଟଣା କୁହ, ସେ କଣ ହେଇଥିଲା, ସକାଳେ ଆସିଲା କି କେତେବେଳେ ଆସିଲା, କୋଉ ସମୟରେ ଆସିଲା, ଡିଟେଲ କହିଦେଲେ ମୁଁ ଖାଲି ଶୁଣିଦେବି, ତାଙ୍କୁ ମୁଁ ଯାହା କହିବା କଥା କହିବି। କୁହ, 14 ତାରିଖ ଦିନକୁ କୁହ କଣ ହେଲା।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ତ ମାରିଦେଲି, ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖାରେ।
କଣ କଲ ତାପରେ?
ଅଖାରେ ଫୋପାଡ଼ିଲି।
ହୁଁ?
ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
ତଣ୍ଟି ଚିପି।
ତଣ୍ଟି ଚିପିଛ। ସେଟା ମତେ ଟିକେ କ୍ଲିୟର ହଉନି, ମୋ କାନ ଟିକେ କମ। ତମେ ଟିକେ ମତେ କହିଲେ ସ୍ପଷ୍ଟ ମୁଁ ଶୁଣନ୍ତି ନା। ହୁଁ, କଣ ସେଠୁ ତାକୁ ଆଗ ତଣ୍ଟି ଚିପିଲ। କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ ଠିଆ?
ତଳେ।
ତଳେ ଶୋଇକି କହୁନ। ତମେ କହିଲେ ସିନା ଘଟଣା ମୁଁ ଜାଣିବି। ହଁ, କଣ କଲ କୁହ? ଯେ ତାକୁ ତଳେ ପକେଇକି କହୁନ।
ତଳେ ପକେଇ।
ଆଉ କହିଲେ ସିନା ହବ। ଖାଲି କଣ ତଳେ ପକେଇକି ତାକୁ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡରେ ଛିଡା ହେଇଗଲ ତା ତଣ୍ଟି? ଆଉ ତଣ୍ଟି ଚିପିଦେଲ।
ତଣ୍ଟି।
ହଉ, ତାପରେ ସେଠୁ କଣ କଲ କୁହ?
କଣ କଲ?
ତାପରେ ସେ ସେଠୁ ମରିଗଲା? ମରିଗଲା। ତାପରେ ସେଠୁ?
ଫୋପାଡ଼ିଦେଲି।
ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଇଟା କୁହ।
ଅଖାରେ ଗୁଡ଼ି।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା। କି ଅଖା ସେଟା?
ଅଖା ତ।
ମାନେ କଣ ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ?
ଝୋଟ।
କି ଅଖା?
ଝୋଟ।
ଝୋଟ ଅଖା। ତା ଭିତରେ ତାର ଡେଡ ବଡିକୁ ପୁରେଇଲ। ତାପରେ ସେଠୁ କଣ କଲ?
ଫୋପାଡ଼ିଦେଲି।
ହୁଁ।
ଫୋପାଡ଼ିଦେଲି।
କେମିତି ନେଇକି ଗଲ କହୁନ ସେଠାକୁ? ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ?
ହାତରେ ଟେକିକି।
ହୁଁ।
ହାତରେ ଟେକିକି ପକେଇଥିଲି।
ହାତରେ ଟେକିକି ନେଇ ପକେଇଦେଲ। କୋଉଠି ପକେଇଲ?
ବାରିପଟେ।
ହୁଁ।
ବାରିପଟେ।
ମାନେ ବାଡି ପଟେ ଯେ କୋଉ ସେଇ ଯୋଉ ଜାଗାଟା ନା କୁହ, କୋଉଠି ସେ ଜାଗାଟା?
ବାରିପଟେ ତ।
ହୁଁ।
ବାରିପଟେ ପୋଖରୀ।
ପୋଖରୀ? ସେଇଟା ସିନା କହିଲେ ମୁଁ ସିନା ଶୁଣିବି। କଣ କୋଉଠି ପକେଇଲ?
ପୋଖରୀ।
ପୋଖରୀ?
କୂଳରେ।
ପୋଖରୀ କୂଳରେ।
କୂଳରେ।
ଆଚ୍ଛା, ପକେଇଲ। ତାପରେ ସେ ଯୋଉ ଇଏ ଗୁଡାକ?
ନାଇଁ ନାଇଁ ନାଇଁ, ଏଇଟା ମୁଁ କରିନି।
ହଁ?
ନା, ଉଡ଼ିକି ପଡିଯାଇଥିବ।
କୋଉଟା? ଉଡ଼ିକି ପଡିଯାଇଥିବ?
ହଁ, ନଡ଼ିଆ କଥା ମୁଁ ପକେଇନି।
ଓ, ନଡ଼ିଆ କଥା ତମେ ପକେଇଲ, ସେଟା କେମିତି ପଡିଯାଇଥିବ?
ହଁ।
ଆଚ୍ଛା, ତାପରେ ସେ ଯୋଉ ମାରି ସାରିଲା ପରେ ତା ସହିତ ଟିକେ ରେପ୍ କରିବା ପାଇଁ ଚେଷ୍ଟା?
ନା, ଏଇଟା ଚାହୁଁଥିଲି କିନ୍ତୁ କଲିନି।
ଓ, ଚାହୁଁଥିଲ କିନ୍ତୁ ହେଇପାରିଲାନି। ମାନେ ହେଇପାରିଲାନି, କାହିଁକି ହେଇପାରିଲାନି?
ମତେ ଦୁଃଖ ଲାଗିଲା।
ଓ, ଦୁଃଖ ଲାଗିଲା ଟିକେ। ମାନେ ଦୁଃଖ ଲାଗିଲା ମାନେ କଣ ଭାବିଲ?
ଭାବିଲି ଆଉ କାହିଁକି ଏମିତି କଲି, ନ କରିଥିଲେ ହେଇଥାନ୍ତା।
ହୁଁ, ଓଇଥିପାଇଁ ଟିକେ ଦୁଃଖ ହେଲା, ସେଥିପାଇଁ ଆମେ କଲନି। ଆଚ୍ଛା, ସେତେବେଳେ କଣ ତମ ଘରେ ଆଉ କେହି ଥିଲେ? କେହି କିଏ କିଏ ତମ ଘରେ ଥାନ୍ତି? ମା କି ଭଉଣୀ କେହି ନଥିଲେ? ହୁଁ, ଆଉ କହୁନୁ ସେଇଟା, ମା କି ଭଉଣୀ କେହି ନଥିଲେ ସେଥିପାଇଁ କଲି। ଆଚ୍ଛା, ସେ ଯୋଉ ସକାଳେ ତାକୁ ଦେଖିଥିଲ ତମେ ତମ ଘର ଆଗରେ ଖେଳିବାର? ହୁଁ, ହଁ କି ନା କହୁନ? ଦେଖିଥିଲ। ଆଚ୍ଛା, ଯଦି ଦେଖିଥିଲ ତାକୁ ସେଠୁ କଣ କଲ ତାପରେ?
ଡାକିଲି।
ମାନେ କେମିତି ଡାକିଲ? ହାତ ଠାରିକି? ଓ, ହାତ ଠାରିକି ଡାକିଲ। ସେଠୁ ସେ ସେଠୁ କଣ କଲା? ଆସିଲା। ଓହୋ, ହାତ ଠାରିକି ଡାକିଲ, ସେ ଆସିଲା। ଆସିଲା ପରେ ତାପରେ ତାକୁ କଣ କହିଲ? ପ୍ରଥମେ କଣ କଲ?
କହିଲେ ଆସେ।
ହୁଁ।
ଆସେ।
ହଉ, ତାପରେ?
ଆସିଲା, ତାପରେ ସଦନ ଧରି ପକେଇଲି।
ତାକୁ ଆଗ ତମେ ଧରି ପକେଇଲ। ଆଚ୍ଛା, ତା ଲେଗିନ୍ସଟା କେତେବେଳେ ଖୋଲିଲ?
ସେତେବେଳେ ଖୋଲିଲି ଖରାପ କରିବା ପାଇଁ।
ଖରାପ କରିବା ପାଇଁ ଖୋଲିଲ?
କିନ୍ତୁ କଲିନି।
ହଁ, ନା କରୁନ ଯେ, ସେଟା କେତେବେଳେ ଖୋଲିଲ? ସେ ମରିଗଲା ପରେ ନା ବଞ୍ଚି?
ମରିଗଲା ପରେ।
ଓ, ମରିଗଲା ପରେ ଲେଗିନ୍ସଟା ଖୋଲିଲ। ଆଚ୍ଛା, ଖୋଲିକି ତାପରେ ତ କଣ କଲ?
ନାଇଁ, କିନ୍ତୁ କରିଲିନି।
ହୁଁ।
କିଛି କଲିନି।
ନା, କରୁନ କିଛି। ଲେଗିନ୍ସଟା କଣ କଲ?
ଫୋପାଡ଼ିଦେଲି।
କୋଉଠି?
ପୋଖରୀ।
ଓ, ସେଇ ପୋଖରୀରେ ପୁଣି ପକେଇଲ। କେମିତି, ଆଗ ଶବ ନେଇକି ପକେଇଥିଲ ନା ଆଗ ଲେଗିନ୍ସ ନେଇକି କଲ? ହଁ?
ଲେଗିନ୍ସ।
ଆଗ ଲେଗିନ୍ସଟାକୁ ନେଇକି କଲ। ଆଚ୍ଛା, ନେଇକିରି କଣ କଲ? ପକେଇଦେଲ। ଆଚ୍ଛା, ପକେଇଦେଇ ଘରକୁ ଫେରିଲ। ଫେରିଲା ପରେ ପୁଣି କଣ ହେଲା?
ଆଉ କିଛି ଏଇଟା ନେଇ ପକେଇଦେଲି।
ନାଇଁ। ଓ, ଏଇଟାକୁ ମାନେ କଣ, ଶବଟାକୁ ପ୍ରଥମେ କେମିତି କଣ କଲ? ଏକା ପୁରେଇ ପାରିଲ ଅଖା ଭିତରେ? ହଁ, କେମିତି ପୁରେଇଲ କହିଲ ଦେଖିଆ?
ଗୋଡ଼ ଧରିକି ବସିଲି।
ହଁ।
ଗୋଡ଼।
ଗୋଡରୁ ଧରିଲ? ଗୋଡରୁ ଧରିକି ଟେକିଲ?
ତାପରେ ବସିକି ପଡ଼ିଲି।
ଓ, ଅଖା ଭିତରେ ପୁରେଇଦେଲ। ସେଟା କେତେ ବଡ ଅଖାଟା ଥିଲା?
ଟିକେ ବଡ଼।
ବଡ ସାଇଜ ଅଖା ଥିଲା। ଆଚ୍ଛା, ଆଉ ତାକୁ ପକେଇଦେଲା ପରେ ସେଇଠୁ ଆସିକି ଘରେ କଣ କଲ ପୁଣି?
ଗାଧେଇ ଗଲି।
ଗାଧୋଇ ପଡିଲ?
ଡେରି ହଉଥିଲା ତ ଗାଧୋଇ, ସବୁଦିନ ଡେରି ହଉଛି।
ଓହୋ, ଆଚ୍ଛା, ଗାଧୋଇବା ବେଳେ କଣ ଦେଖିଲ ତାପରେ?
ତ ତା ବୋଉ ଆସିକି ପଚାରିଲେ।
ତା ବୋଉ ଆସିକି ପଚାରିଲା, କଣ ପଚାରିଲା?
କହିଲେ ପୁଅ ଦେଖିଛ ନା? ମୁଁ କହିଲି ନାଇଁ ଦେଖିନି।
ଓ, ପୁଅ ଦେଖିଛ କି ବୋଲି ପଚାରିଲା ତା ମା? ମାନେ କାହାର ମା?
ପରୀର।
ଓ, ପରୀର ମା ଆସିକି ପଚାରିଲା। ସେଠୁ ତମେ କହିଲ ଦେଖିନି। ଆଚ୍ଛା, ସେଠୁ ତାପରେ କଣ କଲ?
ଆଉ କିଛି ନାହିଁ।
ନାଇଁ, ଆଉ କିଛି ନାହିଁ ଯେ, ଧର ତମ ମା କେତେବେଳେ ଫେରିଲେ ଘରକୁ ସେଦିନ?
2ଟା 2:30 ହବ। ତାର ନାନୀ 3ଟା ହେଇକି ଆସିଲା।
ଓ, ନାନୀ 3ଟା ପାଖାପାଖି ଆସିଲା, ମା 2ଟା 2:30ରେ ଆସିଲା।
ଗାଁରେ ସର୍ଭେ କରୁଥିଲା।
ହଁ।
ଗାଁରେ ସର୍ଭେ କରୁଥିଲା ସେ।
ଓ, ଗାଁରେ ସେ ସର୍ଭେ କରୁଥିଲା। କିଏ?
ବୋଉ।
ବୋଉ। ଓ, ସେ ଆଉ ଘରକୁ ଆସିନି ସେ ସମୟ। ଆଚ୍ଛା, ନାନୀ କୁଆଡେ ଯାଇଥିଲା? ନାନୀ ସେ ନୟାଗଡ଼ ନା କୁଆଡେ, ଯୋଉ ସେଲ୍ସମ୍ୟାନ ନା କଣ ଅଛି କହୁଛ?
ହଁ।
ନାନୀ ବି ଘରେ ନଥିଲା।
ତ କେହି ନଥିଲେ ବୋଲି ତମେ ତାକୁ ଡାକିଥିଲ ଆଉ। ଆଚ୍ଛା, ସେଦିନ ଖାଲି ଲଙ୍ଗଳା କଲ ତାକୁ, ଯୋଉ ମରିସାରିଲା ପରେ ତା ଲେଗିନ୍ସଟା କାଢ଼ିକିରି କଣ କଲ ତାପରେ?
କିଛି ନା।
କିଛି କଲନି? ଆଉ ତମର କୌଣସି ପ୍ରକାର ଇଏ ସ୍ଖଳନ ହେଇନି?
ନା।
ସ୍ଖଳନ ହେଇନି?
ନା।
ତା ଲୁଗା ଉପରେ ପଡିନି?
ନା।
କହୁଛ? ଆଚ୍ଛା, ସେଇଠୁ ତମ ମା ଯେତେବେଳେ ଫେରିଲେ 3ଟା ବେଳେ, ତାଙ୍କ ସହିତ କିଛି ଆଲୋଚନା କରିଛ?
ନା।
କିଛି?
ନା।
ହଁ? କିଛି ଆଲୋଚନା କରିନ? ମା ତୁମକୁ ପଚାରିଲା କିଛି?
କହିଲେ ପରୀକି ଦେଖିଛ ନା?
ହୁଁ ହୁଁ ସେଇଠୁ କଣ କହିଲ?
ମୁଁ କହିଲି ନା, ଜାଣିନି।
ଓ, ମା ପଚାରିଲା ପରୀକି ଦେଖିଥିଲା ନା? କହିଲ ନା ମୁଁ ଦେଖିନି। ଆଚ୍ଛା, ତାପରେ ଭଉଣୀ ପଚାରିଲା କି?
ନା, ପଚାରିନି କିଛି।
ଭଉଣୀ କିଛି ପଚାରିନି? ଓହୋ, ତାପରେ ରହିଲ। ଆଉ ସେ ଯୋଉ ତା ପରର ବାପା ଆସିଥିଲେ ସେ 23 ତାରିଖ ବେଳେ?
ନା।
ସେ କଥା କିଛି ନାହିଁ। ହୁଁ ହୁଁ। ଆଚ୍ଛା, ସେ ଲେଗିନ୍ସଟା କୋଉ ଜାଗାରେ ପକେଇଛ ଏବେ କହିପାରିବ?
ଭିତରେ ଅଛି।
କୋଉ ଭିତରେ?
ପୋଖରୀ ଭିତରେ।
ଓ, ପୋଖରୀ ଭିତରେ ପୁରା କେତେ ବାଟକୁ ପକେଇ ଦେଇଛ?
ପାଣି ହେଇଯାଇଛି ଅଧିକ।
ଓ, ଅଧିକା ପାଣି ହେଇଯାଇଛି। ଆଚ୍ଛା ଆଚ୍ଛା, ତାକୁ କିନ୍ତୁ କୋଉ ଡିରେକ୍ସନରେ ପକେଇଛ, କେମିତି ପକେଇଛ ସବୁ କହିପାରିବ?
ହୁଁ।
ହୁଁ, କହିପାରିବ। ଆଚ୍ଛା, ତମକୁ କହିଲେ ଯାଇକି ପୋଖରୀରେ ଧର ସେଠି ଯାଇ ବାହାର କରିପାରିବ ସେ ଲେଗିନ୍ସ?
ନା।
ଓ, ଏବେ ବାହାର କରିପାରିବନି, ପାଣି ଶୁଖିଲେ ଯାଇକି ଯାହା ହବ। ହୁଁ, ଆଚ୍ଛା, ହଉ।
ମୋ ନାନୀର ବାହାଘର ଅଛି, ମୋ ଭବିଷ୍ୟତ ନଷ୍ଟ।
ଠିକ ଅଛି, ତମ ନାନୀର ବାହାଘର ଅଛି, ତମ ନାନୀର ବାହାଘର ପୁରା ଠିକ ସମୟ ହବ ସବୁ ଏକଦମ।
ସାର୍, ମୁଁ ବି ଯିବି ସେଠିକି।
ହଁ, ତମେ ଯିବ, କିଛି କଥା ନାହିଁ।
ସାର୍, କଣ ଛାଡ଼ିବନି?
ହଁ, ମୁଁ କରିଦେବି।
କହିବି।
ମୁଁ ନା, ମୁଁ ତମେ ତ କହିଲ ସତ କଥା ମାନିଗଲଣି, ମୋର ଆଉ କିଛି ଇଏ କରିବାର ନାହିଁ, ତମକୁ ମୁଁ ଛାଡ଼ିଦେବି। ମୋର କଣ ଅଛି ଏଥିରେ? ତମକୁ ଅଟକିବି, ତାକୁ ମୁଁ କହିପାରିବି ଯେ ହଁ, ସେ ପିଲାଟା ଯାହା ତ ହେଇଛି ହେଇଛି, ସେ ଛାଡ଼। ଆଚ୍ଛା, ଏଇଟା ଗୋଟେ ଘଟଣା ହଉଛି, ତମେ ସବୁ ଯାହା କହିଲ ସେଟା ଟିକେ ଟିକେ ଗୋଟେ ଗୋଟେ ଇଏରେ ଏଟାକୁ ଇଏ କରିଦିଅ, ବର୍ଣ୍ଣନା କରିଦିଅ ତମେ ତମର।
ଲେଖିବି?
ହଁ, ଟିକେ।
ନା।
କଣ ଅଛି?
ନା।
ଆରେ ତମେ ତ ମତେ ଯଦି କହିଦବ, ମୁଁ ତମକୁ ଇଏ କରିପାରିବି ଯେ ଠିକ ଅଛି, ତାଙ୍କ ସମୟ।